My new vlog. So ଏବେ ଟାଇମ୍ ହେଇଯାଇଛି 1 ପାଖାପାଖି। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକି ବହୁତ ସାରା କାମ ଥିଲା। ଯେମିତିକି ଆଜି ଆମର ଟିକେ ଛୁଟି ଅଛି ଦୁଇ ଜଣଙ୍କର, ତ ଆମେ ଭାବିଲୁ କି ଯାହା ସବୁ ଜିନିଷପତ୍ର ସଫାସଫି କରିବାର ଅଛି ସବୁ ପକାପକି କରିଦେବୁ ଆଣ୍ଡ ଘର ଫର ଯାହା ବି କ୍ଲିନ୍ କରିବାର ଅଛି ତ ସେଇ କାମ ସାରିଦେବୁ। ତ ଆଜି ଦିନ ସାରା ସେଇ କାମ ହେଇଯାଇଛି। ତ ଭ୍ଲଗ୍ ଦିନରେ ଷ୍ଟାର୍ଟ କରିପାରିନଥିଲି, ଏବେ ଷ୍ଟାର୍ଟ କରୁଛି, କାହିଁକି ଆମେମାନେ ଯାଉଛୁ ଟିକେ ଲଞ୍ଚ କରିବୁ ବାହାରେ। ମୁଁ କହିଲି ଏମିତିରେ ବି ବହୁତ କ'ଣ 4-5 ଦିନ ହେଲାଣି ଘରେ ଖାଇଛି, ଆଜି ଟିକେ ଯିବା ବାହାରେ ଖାଇବା।
ୱିକେଣ୍ଡରେ ଟିକେ ଆକ୍ଚୁଆଲି
ୱିକେଣ୍ଡରେ ଆମେ ଟିକେ ଏଥର ଭାବିଛୁ ମାନେ କ'ଣ ନା ସପ୍ତାହକୁ 7 ଦିନ ଯେମିତି ଆମେ 5 ଦିନ ଘରେ ଖାଇବୁ ଆଉ 2 ଦିନ ବାହାରେ, because ୱିକେଣ୍ଡରେ ତ ସେଇଟା ପାଇଁକି। ତାପରେ ବାବା ବୋଉ ବି କହିଲେ କାହିଁ ଘରେ ବସିବ, ଯାଅ ବାହାରେ ଖାଇ ପିଇକି ଆସିବ। ତ ସେଇଥିପାଇଁ ଆମେ ଯାଉଛୁ ବାହାରକୁ। ତାପରକୁ ଜିନିଷ ହେଉଛି କ'ଣ ନା ଆଜି ମୋର PRP session ବି ଅଛି, ଯେଉଁଟାକି ମୁଁ ଲାଷ୍ଟ ଟାଇମ୍ କରେଇଥିଲି, ଆଜି ବି ମୋର ଅଛି। ତ ମୁଁ ଆଗତୁରିଆ ହେୟାର ୱାଶ୍ କରିଦେଲି ଏଥିପାଇଁ କି ମୋର ଡ୍ୟାଣ୍ଡ୍ରଫ୍ ବହୁତ ହେଇଯାଇଥିଲା, ତା ସହିତ କାଳେ PRP ସେକ୍ସନରେ କିଛି ପ୍ରୋବ୍ଲେମ୍ ହେବ, ତ ସେଇଥିପାଇଁ କି ମୁଁ ହେୟାର ୱାଶ୍ କରିଦେଲି। ସେମିତି କିଛି ମ୍ୟାଣ୍ଡେଟୋରୀ ନଥାଏ, ବଟ୍ ମୁଁ ମୋ ସେଫ୍ଟି ପାଇଁ ହେୟାର ୱାଶ୍ କରିଦେଇଛି। ତ ହେୟାର ୱାଶ୍ କରିକି ଏବେ ଟିକେ ବାହାରିବୁ ଆମେ ଖାଇବା ପାଇଁ। ଖାଇସାରିଲା ପରେ ଯାହା PRP session ପରେ ମୁଁ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ସେଇ ଯାଏଁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, କାହିଁକି ଭିଡ଼ିଓର ଏଣ୍ଡ ବେଳକୁ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି, ବହୁତ ଭଲ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଯେମିତି ଆପଣ ଥମ୍ବନେଲ୍ ତ ଦେଖି ସାରିଛନ୍ତି, ତ ମୋ ମୁହଁରେ ଖୁସିଟା ବି ଦେଖିପାରୁଥିବେ। That is something ଯେଉଁଟାକି ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ତ ଚାଲ ଚାଲ ଦେଖ, ବ୍ଲଗ୍ ପୁରା ଏଣ୍ଡ ଯାଏ ଦେଖ, ତାପରେ ଗୁଡ୍ ନ୍ୟୁଜ୍ ଜାଣିବ।
ଟ୍ରାନ୍ସଫର ପ୍ରୁଫ୍ ଲିପ୍ କଲର୍ ପାଇବା ବହୁତ ହି କଷ୍ଟ, ଯେଉଁଟାକି ଆପଣଙ୍କ ଲିପ୍କୁ ଶୁଖାଇବନି, ତା ସହିତ ହାର୍ମଫୁଲ୍ କେମିକାଲ୍ସରୁ ପ୍ରୋଟେକ୍ଟ କରିବ। Introducing Mamaearth's Hydramatte Crayon Transfer Proof Lipstick, ଯାହାକି ସାତଟି ସେଡ୍ସରେ ଆଭେଲେବଲ୍ ଅଛି, ଯେଉଁଥିରେ କି ଅଛି argan oil and hyaluronic acid. Argan ଅଏଲ୍ରେ ରହିଛି ଭାଇଟାମିନ୍ ଇ ଆଣ୍ଡ ଡି, ଯାହାକି ଲିପ୍କୁ ମଇଶ୍ଚରାଇଜ୍ କରିଥାଏ। ହାଇଲୋରୋନିକ୍ ଏସିଡ୍ ଲିପ୍ସକୁ ସପଲ୍ କରିବା ସହିତ ହାଇଡ୍ରେସନକୁ ଲକ୍ କରିଥାଏ। ଏହି ଲିପଷ୍ଟିକ୍ ଗୁଡ଼ିକ water proof and transfer proof, ଯାହାକି 12 ଘଣ୍ଟାର ହାଇଡ୍ରେସନ୍ ଦେବା ସହିତ 12 ଘଣ୍ଟା ପର୍ଯ୍ୟନ୍ତ ଲିପ୍ରେ ଷ୍ଟେ କରିଥାଏ। ହାଇଡ୍ରାମେଟ୍ କ୍ରେୟନ୍ ଲିପଷ୍ଟିକ୍ ବହୁତ ହି ଲାଇଟ୍ ୱେଟ୍ ଏବଂ ୱାନ୍ ଷ୍ଟ୍ରୋକ୍ରେ ଆପ୍ଲିକେସନରେ ସବୁଠୁ ସୁନ୍ଦର କଲର୍ ମଧ୍ୟ ଦେଇଥାଏ। And I'm using this napkin to show the lipstick doesn't come off and you can wear this on daily basis. And ମୁଁ ଯେମିତି କହିଲି, ଏଇଟା ସେଭେନ୍ ସେଡ୍ସରେ ଆଭେଲେବଲ୍ ଅଛି। ମୁଁ ଆପଣଙ୍କୁ କଲର୍ ସ୍ୱାଚ୍ କରିକି ମଧ୍ୟ ଦେଖେଇ ଦେଉଛି। ଏସବୁ ବହୁତ ସୁନ୍ଦର ସୁନ୍ଦର ସେଡ୍ସରେ ଆଭେଲେବଲ୍ ଅଛି। ୱିକଲି ଆପଣ ଗୋଟେ ଗୋଟେ ୟୁଜ୍ କରିପାରିବେ, ଯେମିତି ଲିଚି ପିଙ୍କ ମଣ୍ଡେରେ, ମ୍ୟାକ୍ରୋନ୍ ପିଙ୍କ ଟ୍ୟୁଜଡେରେ, berry red Wednesday, passion fruit Thursday, cappuccino brown Friday, cafe latte brown Saturday, raspberry red Sunday.
ତା ସହିତ ମୁଁ ଯେମିତି ସବୁବେଳେ କହି ଆସିଛି, ଆପଣ ଯଦି ମାମା ଆର୍ଥର ପର୍ସନାଲ ଆପ୍ଲିକେସନ୍ କିମ୍ବା ୱେବସାଇଟ୍ରୁ ପରଚେସ୍ କରୁଛନ୍ତି, ତାହେଲେ ମୋ କୁପନ୍ କୋଡ଼୍ ୟୁଜ୍ କରିବେ, which is Somalin2023, ତାହେଲେ ଆପଣଙ୍କୁ ଫ୍ଲାଟ୍ 20% ଅଫ୍ ମିଳିବ। ଆଉ ଏଇଟା କେବଳ ମାମା ଆର୍ଥର ଅଫିସିଆଲ ୱେବସାଇଟ୍ ଆଉ ଆପ୍ଲିକେସନ୍ ହିଁ ଆପ୍ଲିକେବଲ୍ ମୋର କୁପନ୍ କୋଡ଼୍। ତା ସହିତ ମାମା ଆର୍ଥର ସମସ୍ତ ପ୍ରଡକ୍ଟ ଅଫଲାଇନ୍ ଷ୍ଟୋରରେ ମଧ୍ୟ ମିଳୁଛି ଆଣ୍ଡ ଆମାଜନ୍, ନାଇକା, ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍। ଆପଣ ସେଠୁ ମଧ୍ୟ ପରଚେସ୍ କରିପାରିବେ। ତ ଯଦି ଆପଣମାନେ ମାମା ଆର୍ଥର ୱେବସାଇଟ୍ରୁ କିଛି ପରଚେସ୍ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କର ଅର୍ଡ଼ରକୁ ଲିଙ୍କ କରିବେ ତାଙ୍କ ୱେବସାଇଟ୍ରେ ଆପଣଙ୍କର ନାଁରେ ଗୋଟେ ଟ୍ରି ପ୍ଲାଣ୍ଟ କରିବାକୁ, ଯାହାକୁ ଆପଣ ଟ୍ରାକ୍ କରିପାରିବେ ଆପଣଙ୍କ ଅର୍ଡ଼ର ଦ୍ୱାରା। By 2025, Mamaearth is aiming to plant 1 million trees as part of this initiative. ଆମେ ଘରୁ ବାହାରିଲୁ।
ଏଇଟା ଗୋଡ଼ ଖସୁଛି, ଦେଖି ମୁଁ ଗଡ଼ିକି ଏଇଠି ଗୋଡ଼ ପକେଇଦେଲି।
କାହିଁ ପଡ଼ିଗଲା? ତମର ଫ୍ଲାଟଟା ବାଲି ଅଛି, ଖସିଯିବ। ମୁଁ ହିଲ୍ ମୁଁ ହିଲ୍ ପିନ୍ଧି, କିଛି ହେବନି।
ଏତେ ବାଲି ପଡୁଛି, ମୁଁ ପୁରା ଗଡ଼ିକି।
ଆମେ ଆସିକି ପହଞ୍ଚିଗଲୁ, ମାନେ ପହଞ୍ଚିନୁ, ଜଷ୍ଟ ବାଟରେ ଅଛୁ, ଆଉ ଗୋଟେ 2 ମିନିଟ୍ରେ ପହଞ୍ଚିବୁ। ମାଇକେଲ୍ସ କିଚେନ୍, ଆମେ ଶୁଣୁଛୁ ସେଠି ଖାଇବା ଭଲ। ସୋ ଯେହେତୁ ଆମେ ଦୁଇଟା ଫୁଡ଼ି, ସୋ ଭାବିଲୁ କି ଯାଇକି ଟିକେ ସେଇଠି ଦେଖିବା କ'ଣ କେମିତି ଖାଇବା ଅଛି। ତାପରେ ଖାଇକି ଯିବି ମୁଁ PRP ଯାହା ଟ୍ରିଟମେଣ୍ଟ ଅଛି। ତ ଚାଲ ପହଞ୍ଚିଯାଏ। କିଚେନ୍ ଯେଉଁଟା ଆପଣଙ୍କୁ ମିଳିଯିବ ସୈନିକ ସ୍କୁଲ ପାଖରେ ହିଁ, ଜଷ୍ଟ ଏଇଠି ଆଚାର୍ଯ୍ୟ ବିହାର ପଛକୁ। ସହିତ ବି ଆସିଯାଇଛି ନୁଡଲ୍ସ ଆଉ ପ୍ରନ୍। ଇଏ ସରିଲେ ଷ୍ଟାର୍ଟର ଆମେ ଟ୍ରାଏ କରିବୁ ସେଇଟା, ଦେନ୍ ତାର ବି ରିଭ୍ୟୁ ଦେବା। ତ this is my plate, ଯେଉଁଥିରେ କି ନୁଡଲ୍ସ ଅଛି ଆଉ ପ୍ରନ୍ ଅଛି, ତା ସହିତ ପୋର୍କ ଅଛି, ଯେଉଁଟା ମୁଁ ଅଧା ଖାଇସାରିଥିଲି, ଏବେ ଏଇ ଦୁଇଟା ଆଡ଼୍ ହେଇଛି। ଆର ଟେଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଓହୋ, ଫାଇନାଲି ଆମର ଲଞ୍ଚ ସରିଲା, ଏବେ ବାହାରିଲୁ ଆମେ PRP ପାଇଁ ପୁଣି।
ମୁଁ କ'ଣ ଦେଖାଯାଉନି?
ମୁଁ ତମକୁ ଉଡ଼େଇ ଦେଇଛି।
ଦେଖୁଛ, ମାନେ ଟୋଟାଲି ଭିଡ଼ିଓରେ ମୁଁ ରହିବିନି, ମାନେ ସ୍ତ୍ରୀର ଏମିତି, ମାନେ ତମ ଚ୍ୟାନେଲ ବୋଲି କ'ଣ ମୁଁ ରହିବିନି?
ନୋ।
ମୋ ବିନା ତମ ଚ୍ୟାନେଲ ଅଧୁରା। କମେଣ୍ଟ କରି ଜଣାଅ ହଁ କି ନା। ଚାଲ, ଆମେ ଏଠୁ ବାହାରି ଯିବା ଏବେ। ଖାଇବା ଟେଷ୍ଟି ଥିଲା।
ମୁଁ ଏବେ ପୁଣି ରକ୍ତ ଯୋଉ କ'ଣ ଛୁଞ୍ଚି ଫୋଡ଼ା ଖାଇବି। ପୁଣି ମୁଣ୍ଡରେ ରକ୍ତ ଫୋଡ଼ା ଖାଇବି।
ରକ୍ତ ଫୋଡ଼ା ଖାଇବ?
Driver seat belt. ତ ଚାଲ, ଆମେ ପହଞ୍ଚି ଯାଉ ରୂପମ କ୍ଲିନିକରେ। ଏଇଟା ବି ଏଇ ଆଚାର୍ଯ୍ୟ ବିହାର ପାଖରେ ହିଁ, ଆପଣମାନେ ଇଜିଲି ପାଇଯିବେ। ବହୁତ ଜଣ ମୋତେ ପଚାରନ୍ତି ରୂପମ କ୍ଲିନିକ୍ କେଉଁଠି, ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଠୁ ଆଚାର୍ଯ୍ୟ ବିହାରରୁ ସିଧା ଆସିବେ, ଜଷ୍ଟ ଏଇ ବୋର୍ଡ଼ ପରେ ପରେ ଗୋଟେ left hand, sorry, right hand ସାଇଡ଼୍ରେ ଆପଣଙ୍କର ଗୋଟେ ଛୋଟ ଗଳିଟେ ପଡ଼ିବ। ସେଇ ଗଳିରେ ଯିବାକୁ ଅଛି। ମୁଁ ଗଳି ବି ଦେଖେଇ ନେଉଛି ଆପଣମାନଙ୍କୁ। ଏଇ ବାହାରୁ ଆପଣମାନଙ୍କୁ ଦେଖାଯିବ କି ରୂପମ କ୍ଲିନିକ୍ ଲେଖା ହେଇଛି। ଏଇଠି ଗ୍ରୀନ୍ କଲର୍, ଏଇଠି ବଡ଼ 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 ଅକ୍ଷରରେ ପିଙ୍କ କଲର୍ରେ ଲେଖା ହେଇଛି ରୂପମ କ୍ଲିନିକ୍। ଆସିକି ପହଞ୍ଚିଗଲି ରୂପମ କ୍ଲିନିକ୍। ଏବେ ମୋ ଦେହରୁ ନିଆ ହେବ ବ୍ଲଡ଼। କାନ୍ଦି ପାରିବିନି।
କ'ଣ ଲାଗୁଛି?
ଖାଇକି ଆସିକି ରକ୍ତଦାନ କରୁଛି ନିଜର ଖାଇକି ଆସିକି। ଦେଖ, ଏତିକିରେ ଫୁଲ୍ ନିଆଯାଉଛି, ଫୁଲ୍ ନା?
କେତେ ML? 5 ML ନେଉଥିବ ନା କେତେ?
ନାଇଁ, କେତେ? 10।
10 ML, ହଁ।
10 ML ମୁଁ ଦଉଛି।
ବ୍ଲଡ୍ ଡୋନେଟ୍ କଲେ 350 ML ଯାଉଛି, ତମେ 10 ML ଏମିତି ହେଉଛି।
ତମମାନଙ୍କ ଦେହରେ ଅଛି, ମୋ ଦେହରେ ନାହିଁ, ବୁଝିବା କଥା।
କିଛି ହଉନି, ଆଉ ଟିକେ ମୁଠା କର।
ଆ ଆ ମାମା।
ମୁଠା ଖୋଲି ଦିଅନ୍ତୁ।
କିଛି ହେଇନି, ଟିକେ।
ଅନଉନାହାନ୍ତି।
କିଛି ହେଇନି, ଟିକେ।
ଆ ବାବା ବାବା।
ଆରେ, କ'ଣ ବାହାର କରିବେନି? ରଖିଦେଇଛନ୍ତି ବସି। କି କଷ୍ଟ! ଫୋଲ୍ଡ କରିଦିଅ। ଦେଖିଲ ଟିକେ ଇଆଡ଼େ। ଇଆଡ଼େ ଟିକେ ଦେଖ।
ଗୋଡ଼ ହାତ ହେଲାଣି।
ହଁ, କ'ଣ ଏତିକି ଟିକେ? 10 ML ଜମାରୁ। ଖାଇକି ଆସିଲା ପେଟେ, କିଛି ହବନି।
ସୋ ମୁଁ ଆସିଥିଲି ତ ରୂପମ କ୍ଲିନିକକୁ ମୋର ହେୟାରର PRP କରିବାକୁ। ବଟ୍ ନିଶ୍ଚିତଙ୍କର ଯେମିତି ଦେଖିପାରୁଥିବେ, ଯେଉଁ ଜାଗାରେ ସେ ତାଙ୍କର ଏବେ ଫୋର୍ ହେଡ଼୍ରେ ସକ୍ସନ୍ କରିବେ, ସେଇ ଜାଗାରେ ତାଙ୍କର ବହୁତ ସାରା ଟ୍ୟାନ୍ ପଡ଼ିଯାଇଛି। ତ ସେ ଟ୍ୟାନ୍ ରିମୁଭ୍ କରିବା ପାଇଁକି ଆମେ ଭାବିଲୁ କି ଟ୍ରିଟମେଣ୍ଟ କିଛି ନେଇଯିବା ଦରକାର। ତ ଜଗତ ଭାଇ ସଜେଷ୍ଟ କଲେ କି ଫଟୋ ଫେସିଆଲ୍ ନେଇଗଲେ ତାଙ୍କ ପାଇଁ ବହୁତ ଭଲ ହେବ, because ତାଙ୍କର ବି ସେମ୍ ସିଚୁଏସନ୍ ହୁଏ, ଯେତେବେଳେ ଗାଡ଼ି ଚଲାନ୍ତି ଫୋରହେଡ଼୍ ପାଖରେ ଟ୍ୟାନ୍ ପଡ଼ିଯାଏ। ତ ମୁଁ କହିଲି ନିଶ୍ଚିତକୁ, ତମେ ବି ଟିକେ ନେଇଯାଅ ଆଉ 15 ଦିନରେ ଥରେ କରିଦେଲେ ତମର ବି ଟ୍ୟାନ୍ ଏମିତି ଭଲରେ ରିମୁଭ୍ ହେଇଯିବ। ସୋ ସେ ଟ୍ରାଏ କରିଛନ୍ତି ଏଥର, ଦେଖିବା କ'ଣ ହେଉଛି। ବାକି ମୋର ତ ହେୟାର PRP start ହେବାରେ ବହୁତ ଟିକେ ଟିକେ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ ତାଙ୍କର ସରିଯାଉ, ତାପରେ ସାଇଡ଼୍ରେ ମୋର ବି ଆଟ୍ ଏ ଟାଇମ୍ ହେଇଯିବ।
ତ ଏଇଟା ଆକ୍ଚୁଆଲି ମୋ ମୁଣ୍ଡରେ ବି ଆନେସ୍ଥେସିଆ ଲାଗୁଛି ହେଲା।
ସ୍ପ୍ରେ ହଉଛି କି କାଟିବନି ତୁମକୁ?
ମୋତେ କାଟିବନି ନିଡଲିଂ ହେଲା ଟାଇମ୍ରେ।
ଆଗରେ ଦିଅ ତାକୁ, ଆଗରେ କାଟ।
ବାପରେ, ପୁରା ହାର୍ଡ ସ୍ମେଲ୍ ଅଛି।
କେତେ ଟାଇମ୍ ରହିବ ଇଫେକ୍ଟଟା?
ଏ ଅଳ୍ପ ସମୟ।
ଅଳ୍ପ ସମୟ, କାହିଁକି ନା
ଇଞ୍ଜେକ୍ସନ ଦିଆ ହୁଏନି କି?
ଇଞ୍ଜେକ୍ସନ ବହୁତ ଟାଇମ୍ ରହିବ।
ସୋ ଏବେ ଯେଉଁ ଫଟୋ ଫେସିଆଲ୍ ହେଉଛି, ଏଇଟା ଆକ୍ଚୁଆଲି ମାନେ ମେଡ଼ିକାଲ ଫେସିଂ ଇସ୍ୟୁ, ଯେଉଁଟାକି ଇଣ୍ଟେନ୍ସ ପଲ୍ସ ଲାଇଟ୍, ଯେଉଁଟାକି ଲେଜର୍ ଥାଏ, ଯେଉଁଟା ଲାଇଟ୍ ଆପଣ ନିଶ୍ଚିତଙ୍କ ମୁହଁରେ ପଡ଼ୁଛି ଦେଖିପାରୁଥିବେ। ସୋ ଏଇଟା ସାଇଣ୍ଟିଫିକାଲି ପ୍ରୁଫ୍ ଅଛି ଯେ ଏଇଟା କଲାଜେନ୍କୁ ବୁଷ୍ଟ କରିଥାଏ। ତାପରେ several skin condition like brown spot, sun damage skin, facial darkness, dullness, ଯାହା ବି ଓପନ୍ ପୋର୍ସ, ଏଇ ସବୁକୁ ଇଏ ହଟେଇଥାଏ। ସୋ ତ ଫଟୋ ଫେସିଆଲ୍ କରିସାରିଲା ପରେ ଯାହା ଯାହା ପ୍ରିକସନ୍ ୟୁଜ୍ କରିବାକୁ ପଡ଼େ କି ସନ୍ର ଡିରେକ୍ଟ ଏକ୍ସପୋଜରରୁ ଦୂରେଇକି ରହିବାକୁ ପଡ଼ିବ, ଦେନ୍ ସନସ୍କ୍ରିନ୍ ସବୁବେଳେ ଆପ୍ଲାଏ କରିବାକୁ ପଡ଼ିବ, ଏଇଟା ମଷ୍ଟ। ଆଉ ସ୍କିନ୍କୁ ସବୁବେଳେ ମଇଶ୍ଚରାଇଜ୍ କରିକି ରଖିବାକୁ ପଡ଼େ। ସୋ ଫଟୋ ଫେସିଆଲ୍ ବହୁତ ହି ଭଲ କାମ କରିଥାଏ ସ୍କିନ୍ରେ। ବେନିଫିଟ୍ ଆର୍ କ'ଣ? କଲାଜେନ୍ ପ୍ରଡ଼କ୍ଟକୁ ଷ୍ଟିମୁଲେଟ୍ କରିଥାଏ, ଫ୍ରି ରେଡ଼ିକାଲ୍ ଫର୍ମେସନ୍ ଡିକ୍ରିଜ୍ କରିଥାଏ, ସ୍କିନ୍ରେ ବ୍ଲଡ଼ ଫ୍ଲୋ ଇନକ୍ରିଜ୍ କରାଇଥାଏ, ରେଡ଼ନେସ୍ ଯାହା ବି ସ୍କିନ୍ରେ ଅଛି ତାକୁ ରିଡ୍ୟୁସ୍ କରାଇଥାଏ, ଫଟୋ ଡ୍ୟାମେଜକୁ ପ୍ରିଭେଣ୍ଟ କରେ। ସୋ ଏଇଟା ମୋର PRPର ଆଜି ସେକେଣ୍ଡ ସେସନ୍। ଯେମିତିକି ଦେଖିପାରୁଥିବେ, ମୋର ହେୟାର ଲସ୍ ବହୁତ ମାତ୍ରାରେ ହେଉଛି and I don't know why. ତ ମୋତେ ଜଗତ ଭାଇ ସଜେଷ୍ଟ କରିଥିଲେ କି ତୁମେ 6ଟାରୁ 7ଟା ସେସନ୍ ନେଇଯାଅ PRPର।
ତ ତା ବିଷୟରେ ମୁଁ ବହୁତ ଷ୍ଟଡି କଲି। ମୋତେ PRP ବିଷୟରେ ଭଲ ଲାଗିଲା, ଯାହା ବି ମୁଁ ଷ୍ଟଡି କରିଛି କି ଆକ୍ଚୁଆଲି ଏଇଟା ହେୟାର ଯେଉଁ ଲସ୍ ହେଇଛି ତାକୁ ଇମ୍ପ୍ରୁଭ୍ କରାଉଛି, ଭଲ୍ୟୁମାଇଜ୍ କରାଉଛି। ଆଣ୍ଡ ମୁଁ ବହୁତ ଜଣଙ୍କ ଠାରୁ ରିଭ୍ୟୁଜ୍ ମଧ୍ୟ ନେଲି, ଦେନ୍ ମୁଁ ଟ୍ରାଏ କଲି ଏଇଟା। ବହୁତ ଜଣ ମୋତେ ପଚାରିଛନ୍ତି, ଦିଦି, ଏଇଟା ସେଫ୍ ନା ନାହିଁ? ତ ମୁଁ ସମସ୍ତଙ୍କୁ କହିଦେବାକୁ ଚାହୁଁଛି କି PRPରେ ବହୁତ ସାରା ବେନିଫିଟ୍ସ ଅଛି, ଯେମିତି ଆପଣଙ୍କର କଲାଜେନ୍ ପ୍ରଡ଼କ୍ଟକୁ ଷ୍ଟିମୁଲେଟ୍ କରିବ, ତା ସହିତ ଆପଣଙ୍କ ଏକ୍ନି ସ୍କାର୍ସ ଯାହା ସବୁ ଅଛି ତାକୁ ହଟେଇବ, ହାଇପର ପିଗମେଣ୍ଟେସନ୍ ଦେବ ଆଣ୍ଡ ହେୟାରରେ ଆଉ ହେଲ୍ଥରେ ଆପଣଙ୍କର ଇମ୍ପ୍ରୁଭ୍ ଆସିବ। ଖାସ୍ କରି ହେୟାରରେ ଆପଣଙ୍କର ଭଲ୍ୟୁମ୍ ଯେଉଁ ହେୟାରର ସେଇଟା ଇନକ୍ରିଜ୍ ହେବ। ତ ସେଇଥିପାଇଁ କି ମୁଁ PRP treatment ନେଲି, ଯେହେତୁ ମୋତେ ବହୁତ ଜଣ ସାଙ୍ଗମାନେ ବି ସଜେଷ୍ଟ କଲେ କି ଆଉ ଆକ୍ଚୁଆଲି ସେମାନଙ୍କର ବି ହେୟାର ଲସ୍ ହେଉଥିଲା। ଆଉ ଏଇଟା ଗୋଟେ ସର୍ଟନ୍ ଏଜ୍ କି ସମସ୍ତଙ୍କର ପ୍ରାୟ ଏବେକା ସିଚୁଏସନ୍, ଏବେକା ଟାଇମ୍ ଅନୁସାରେ, ଏବେକା କ୍ଲାଇମେଟ୍ ଅନୁସାରେ ସମସ୍ତଙ୍କର ପ୍ରାୟ ହେୟାର ଫଲ୍ ହେଉଛି। ସୋ ସମସ୍ତେ ମୋ ମାନିବାରେ ଏଇଟା ଟ୍ରାଏ କରିବା କଥା। ଆଣ୍ଡ ଯଦି ଆପଣଙ୍କୁ ବେଷ୍ଟ PRP session ଦରକାର, ଦେନ୍ ଡୁ ଭିଜିଟ୍ ରୂପମ କ୍ଲିନିକ୍।
ମୋର ଏବେ ସରିଲା PRP session. ଆଜି ପୁଣି ଟିକେ ମୁଣ୍ଡ ବିନ୍ଧା ହେବ। ନିଶ୍ଚିତଙ୍କର ବି ସରିଲା। ଫେସ୍ର ଯାହା ଟ୍ରିଟମେଣ୍ଟ କରେଇଲେ, ଫଟୋ ଫେସିଆଲ୍। ଆକ୍ଚୁଆଲି ତାଙ୍କର ଯେଉଁ ଡାର୍କ ସର୍କଲ୍ କହୁଛି, ମାନେ ଗାଡ଼ି ଯେଉଁ ଚଲାଉଛନ୍ତି ଖରାରେ, ଏଗୁଡ଼ା ସବୁ ସ୍କିନ୍ ବର୍ନ ହେଇଯାଉଛି। ସେ ଟ୍ୟାନ୍ ପାଇକି ଫଟୋ ଫେସିଆଲ୍ କରେଇଲେ।
ଦେଖିବା ମୋ ଫେସ୍ ଗୋଟେ ଗୋରା ଦେଖାଯାଉଛି।
ତ ଚାଲ, ଏବେ ଘରକୁ ଯିବା, କାମ ବି ଆହୁରି ବହୁତ ଅଛି। ଆଉ ଗୋଟେ ମେଡ଼ିସିନ ବି ଧରିକି ଆସିଛୁ ତାଙ୍କ ପାଇଁ। ସୋ ସେଇଠୁ ଆସିକି ପହଞ୍ଚିକି ଘରେ ଟିକେ ଫ୍ରେଶ୍ ହେଇକି ତାପରେ ଖାନା ପିନା କରିକି ନିଶ୍ଚିତ ଜିମ୍ ପଳେଇଛନ୍ତି। ଏବେ ଆସିବେ ଆଉ ଟିକେ ପରେ, ଆମେ ବାହାରିବୁ ଜ୍ୟାଙ୍କଲିନ୍କୁ ଆଣିବା ପାଇଁ ଏୟାରପୋର୍ଟକୁ। ତ ଚାଲ, ସେ ଆସିଯାଆନ୍ତୁ, ଆମେ ବାହାରି ସାରୁ, ମୁଁ ଦେଖାଉଛି ସେ କ'ଣ ପାଇଁ ଆସିଛନ୍ତି, ତାପରେ ଗୁଡ୍ ନ୍ୟୁଜ୍ କ'ଣ ଅଛି। ଆସିକି ଏବେ ପହଞ୍ଚିଗଲି ଏୟାରପୋର୍ଟରେ। ଆଉ ମୁଁ ଗୁଡ୍ ନ୍ୟୁଜ୍ଟା କ'ଣ ତ ଜ୍ୟାଙ୍କଲିନ୍ ଆସିଲେ କହିବି, ଆପଣମାନଙ୍କ ସହିତ ସେୟାର କରିବି what's the good news, but ତାଙ୍କର ଆସିବା ପାଇଁ ଅପେକ୍ଷା। କେଉଁ ପଟୁ ଆସୁଛନ୍ତି ମ୍ୟାଡ଼ାମ୍ ଆମର ଦେଖିବା। ମ୍ୟାଡ଼ାମ୍ କ'ଣ ପଳେଇଲେ କୁଆଡ଼େ? ନିଶ୍ଚିତ ତାଙ୍କର ଗାଡ଼ି ସେପଟେ ପାର୍କ କରିକି ଠିଆ ହେଇଛନ୍ତି, କାହିଁକି ଏପଟେ ଏତେ ଭିଡ଼ କରୁଛନ୍ତି ନା, ଜାଣିଥିବେ ତ ଏୟାରପୋର୍ଟରେ ଭିଡ଼ ଏତେ କରନ୍ତି କି ଗାଡ଼ି ରଖେଇ ଦେବେନି। ସୋ ରିସ୍କ ନେଇ ହେବନି, ତାଙ୍କୁ କହିଲେ ଆଗରେ ଠିଆ ହେଇଥାଅ, ଆମେ ଯାଉଛୁ। This is the surprise. Arvind Maharana ପଳେଇ ଆସିଛନ୍ତି ବୋଲି ଜ୍ୟାଙ୍କଲିନ୍ ପରିଡ଼ା। ଓ ମାଇ ଗଡ୍! କ'ଣ ଏଇଟା ହେଉଛି ଆମର ଗୁଡ୍ ନ୍ୟୁଜ୍। ଜ୍ୟାଙ୍କଲିନ୍ ପରିଡ଼ା ଓଡ଼ିଶା ଆସିକି ଗୁଡ୍ ନ୍ୟୁଜ୍ ଦେଲେ କି ଅରବିନ୍ଦଙ୍କ ପାଇକି ସିଏ ବହୁତ ପଛରେ ଆସିଛନ୍ତି।
ହଉ ଆଉ।
ମାନେ ମୁଁ କହି କହିକି ଦାଢ଼ି ନିଶ କଟା ଦେଲା, ଟିକେ ଆସିଲା ପରେ ମନେ ପଡ଼ିଲା। ମତେ ଗୋଟେ କଥା କହିଲୁ।
ପୁରା ମ୍ୟାଚିଂ ମ୍ୟାଚିଂ ଜାଣିତାର।
ମତେ ଗୋଟେ କଥା କହ।
କୁନ୍ଦୁରାକୁ ଆଣିଲ, ଡ୍ରାଇଭର ବସେଇ ଦେଇଛ।
ଆରେ ରହ। ହଁ।
ହଁ, କହିଚାଲ।
ମତେ ଗୋଟେ କଥା କହ କି ଆଉ ସେ ସେଇପଟେ ଯିବନି ଲାଷ୍ଟ ଆଡ଼େ, ଆମେ ଇଆଡ଼େ ବୁଲି ବୁଲି ଯାଉଛୁ। ହଁ, ଗୋଟେ କଥା ହଉଛି, କୋଶ୍ଚିନ୍ଟା ହଉଛି ଏଇଟା କି ତୁ ଯୋଉ ଗୋଟେ ଦିନିକିଆ ରହଣିଟା ମାରିଥିଲୁ କୋଉଥିପାଇଁ?
ମୋ ଖୁସି, ମୋ ଇଚ୍ଛା, ମୋ ମନ।
ତ ଜ୍ୟାଙ୍କଲିନ୍ ପଟା କାହିଁକି ଓଡ଼ିଶା ଆସିଲେ ଆଉ ସେ ଖୁସି ଖବରଟା କ'ଣ ସେଇଟା ମାନେ ଦେଖିଲେ ତ କ'ଣ ତ ଓଡ଼ିଶା ଆସିବାର ଖୁସି ଖବର ଅରବିନ୍ଦ।
ଥଣ୍ଡା କେମିତି ଲାଗୁଛି ଏଠି?
ଦେଖିପାରିଲାନି କି? ମୁଁ ଏଇଟା ଓହ୍ଲେଇଦେଲି ବା। ମୁଁ ଏଇଟା ଯେତେବେଳେ ବସିଲି ଫ୍ଲାଇଟ୍ରେ, ତା ଉପର ଜ୍ୟାକେଟଟା ଓହ୍ଲେଇ ହାତରେ ଧରିଦେଲି। ତାପରେ ମୋର ତ ବିନ୍ଦାସ ମୋ ଡ୍ରେସ୍ ଅଛି, ଆଉ କ'ଣ।
ମାନେ ଦିଲ୍ଲୀରେ ଟେମ୍ପରେଚର ଏମାନେ ଯେତେବେଳେ ଥିଲେ 0 ମାଇନସ୍ ଯାଏଁ ଯାଇଛି ବୋଧେ ତମର ଟେମ୍ପରେଚର ସେପଟେ?
ଦିଲ୍ଲୀରେ ଯାଇନି, ଦିଲ୍ଲୀରେ 2 ଡିଗ୍ରୀ ପାଖାପାଖି ଥିଲା।
ଆଉ ଏଇଠି ଓଡ଼ିଶାରେ କେମିତି ଲାଗୁଛି ଟେମ୍ପରେଚରଟା?
ଚଳିବ।
କିଛି ନାହିଁ। ଆଜି କେମିତି ଟିକେ ଥଣ୍ଡା ପଡ଼ିଛି। ଆକ୍ଚୁଆଲି 2 ଦିନ ହେଲାଣି କେମିତି ଟିକେ ଲାଷ୍ଟ ଥଣ୍ଡା ପଡୁଛି। କେମିତି ଲାଗୁଛି ଓଡ଼ିଶା ଆସିକି?
ବଢ଼ିଆ ଲାଗୁଛି। ସମସ୍ତେ ଏତେ ଡାକିଲେ ତ ମୁଁ ସେଥିଲାଗି ପଳେଇଲି।
ସୋ କୁନ୍ଦୁରି ଚାଲ, ଗାଡ଼ିରେ ବସ ତମେ ଗୋଟେ।
ଆରେ, ମୁଁ ତ ଡ୍ରାଇଭର, ଆଉ କଣ କରିବା? ଗାଡି ଜଗିଥିଲି, ନେଇକି ପଳେଇବେ ନହେଲେ ଏଠୁ ଗାଡି ରଖିଲେ।
ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ।
Welcome, ଆସନ୍ତୁ।
ଧନ୍ୟବାଦ। କିଏ ନବ ତମ ଗାଡି ପୁଣି ପହଞ୍ଚ।
ଭାଇ, ଏଠି ବା ନୋ ପାର୍କିଂ ବା।
ଓହୋ।
ଗାଡି ନେଇଯିବେ ଆମର ପିଲାମାନେ।
ଓହୋ ପ୍ରଭୁ।
ତ ଆମେ ଆସିଲୁ ଏବେ ସେଠୁ ଡିରେକ୍ଟଲି ଅ ଆ ଯିବୁ ଖାଇବା ପାଇଁ। ବାଟକୁ ଏତେ ସୁନ୍ଦର କରିଦେଇଛନ୍ତି ରାସ୍ତାକୁ ହକି ପାଇଁକି ସଜାସଜି କରିକି, ମାନେ ଏଇଟା କଟକ କି ଭୁବନେଶ୍ୱରରେ ଅଛି ଲାଗୁନି। ମାନେ ବାଲିଯାତ୍ରା ପଡ଼ିଆ ପାଖ ଦେଖନ୍ତୁ।
କେତେ ସୁନ୍ଦର କରିଛନ୍ତି।
ବାଲିଯାତ୍ରାଟା ମିସ୍ ହେଇଗଲା।
ସବୁଆଡ଼େ ଲାଇଟ୍ ଲାଗିଛି।
ସବୁଆଡେ ଲାଇଟ୍। ଆସିବା ପଛରୁ ହଁ, ଏ ତ ସବୁଆଡେ ଦେଖୁନ, ଖୁଣ୍ଟି ବି ପୋତି ଦେଇଛନ୍ତି, କଲର ବି କରିଦେଇଛନ୍ତି, ଲାଇଟ୍ ବି ଜଳୁଛି, ମାନେ ଲାଗୁନି ଏଇଟା କଟକ ବୋଲି।
ସବୁ ପୋଲରେ light।
ଆମେ ଆସି ପହଞ୍ଚିଗଲୁ ହୋଟେଲ ଅ ଆ। ଭିତରକୁ ଯିବା, ଖାଇବା।
ଖାଇବା।
ଇ।
ଏ ବହୁତ ଦିନ ପରେ ଆସିଲା।
ଆକ୍ଚୁଆଲି ଏବେ ଘରେ ଆସି ପହଞ୍ଚିଲୁ। ବାକି ଆମେ ଖାଇବା ଯେଉଁ ଆଣି, ମାନେ ସେଇଠି ବସିକି ଖାଇଲୁନି, କାହିଁକି ବହୁତ ଲୋକ ଥିଲେ, ତ ଖାଇବାଟା ସେଠି ଏତେ ପସିବଲ୍ ନଥିଲା। ତ ଆମେ ଘରେ ଆସିକି ଆରାମସେ ଖାଇବୁ ବୋଲି ଭାବିଲୁ, ନେଇ ଆସିଛୁ। କ'ଣ କ'ଣ ଆଣିଛୁ ମୁଁ ଆପଣଙ୍କୁ ଦେଖାଉଛି। ନାନ୍, ଏଇଟା ଅଣ୍ଡା ଭୁର୍ଜି ଗୋଟେ ଆଉ ଚିକେନ୍।
ଭୁସ୍ କରି।
ଭୁସ୍ କରି।
ଚିକେନ ମସଲା, ତା ସହିତ ଅଣ୍ଡା ବି ପଡ଼ିଛି।
ନାଇସ୍।
ଚିକେନ।
ଆସିଲେ ମାମା ଅରବିନ୍ଦ ଫ୍ରେଶ୍ ହେଇକି ଆମେ ଖାଇବା ଏକା ସାଙ୍ଗରେ।
ସୋ ଆମର ଏବେ ଡିନର ସରିଗଲା। ଆପଣମାନେ ତ ସବୁ ବ୍ଲଗ୍ରେ ଦେଖିଲେ, ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆମର ତ ମଜାମସ୍ତି ଏମିତି ଲାଗି ରହିବ। ଆପଣମାନେ ସବୁ ବ୍ଲଗ୍ ଏନ୍ଜୟ କରିବେ, ଏମିତି ବହୁତ ସାରା ମଜାମସ୍ତି ଦେଖିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ନୂଆ ଗୋଟେ ବ୍ଲଗ୍ରେ, ଏକ୍ସାଇଟିଂ ବ୍ଲଗ୍ରେ। ସୋ ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଯେଉଁମାନେ ବି ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମାନେ ମଜାଦାର ବ୍ଲଗ୍ସ ଦେଖିବା ପାଇଁ। ଆଉ ଏ ଭିଡ଼ିଓକୁ ଯଦି ଭଲ ଲାଗିଛି, ଏ ଭିଡ଼ିଓଟି ଆପଣମାନେ ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସୋ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, lots of love.